ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 22 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ନିପା ଭାଇରସ ନେଲା 14 ବର୍ଷୀୟ ପିଲାର ଜୀବନ। କେରଳରେ ଆତଙ୍କ ସୃଷ୍ଟି କରିଥିବା ନିପା ଭାଇରସ ଜଣେ 14 ବର୍ଷୀୟ ପିଲାର ଜୀବନ ନେଇଛି। ଦିନକ ତଳେ ପିଲାଟି ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ମାଲାପୁରମ ଜିଲ୍ଲାର ଏହି ପିଲାଟିର ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାର ମୃତ୍ୟୁ ହୋଇଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ପିଲାଟି ସକାଳ 10ଟା 50 ମିନିଟରେ ବଡ଼ ଧରଣର ହୃଦଘାତର ସମ୍ମୁଖୀନ ହୋଇଥିଲା। ତେଣୁ ତାକୁ ବଞ୍ଚାଇବାକୁ ଡାକ୍ତରମାନେ ସକ୍ଷମ ହୋଇନାହାନ୍ତି। ସେ ଭେଣ୍ଟିଲେଟରରେ ଥିଲା। ତାର ପରିସ୍ରା ରବିବାର ସକାଳୁ ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ହୃଦଘାତ ପରେ ତାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା, ହେଲେ 11ଟା 30ରେ ତାକୁ ଡାକ୍ତରମାନେ ମୃତ ଘୋଷଣା କରିଛନ୍ତି। ମେଡିକାଲ ପ୍ରୋଟୋକଲ ଅନୁସାରେ ଅନ୍ତିମ ସଂସ୍କାର କରାଯିବ ବୋଲି ସେ କହିଛନ୍ତି। କେରଳ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 4 ଜଣ ଲୋକ ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି। ସେମାନେ ହାଇ ରିସ୍କ ବର୍ଗରେ ଅଛନ୍ତି। ସମସ୍ତଙ୍କୁ ମଞ୍ଜେରୀ ମେଡିକାଲ କଲେଜରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଚାଲନ୍ତୁ, ଖବର ଅଛି, ଓଡ଼ିଶା ପ୍ରଦେଶ କମିଟିକୁ ଭାଙ୍ଗିଲା କଂଗ୍ରେସ। ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଓଡ଼ିଶା ପ୍ରଦେଶର ସମସ୍ତ କମିଟି ଭଙ୍ଗ କରିଛି ଭାରତୀୟ ଜାତୀୟ କଂଗ୍ରେସ। ପିସିସି ସମେତ କାର୍ଯ୍ୟକାରୀ କମିଟି, ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭାଙ୍ଗିଛି କଂଗ୍ରେସ। ବର୍ତ୍ତମାନ ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଦାୟିତ୍ୱ ଦିଆଯାଇଛି। ଏଥିସହିତ ଓଡ଼ିଶା ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବାର ଦେଢ଼ ମାସ ପରେ ବିଧାନସଭାରେ ବିଧାୟକ ଦଳ ନେତା ଚୟନ କରିଛି କଂଗ୍ରେସ। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରିଛି। ଅଶୋକ ଦାସଙ୍କୁ ବିଧାୟକ ଦଳର ଉପନେତା ନିର୍ବାଚିତ କରାଯାଇଛି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ଭୀଷଣ ଗରମ ଯୋଗୁଁ ସୀମାରେ ନିୟୋଜିତ ବିଏସ୍ଏଫ୍ ଅଧିକାରୀ ଓ ଯବାନ ମୃତ। ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାସ୍ଥିତ ଗୁଜରାଟର ହରାମିନାଲ କ୍ରିକ୍ ଅଞ୍ଚଳରେ ପ୍ରବଳ ଗରମ ଯୋଗୁଁ ଶନିବାର ସୀମା ସୁରକ୍ଷା ବଳର ଜଣେ ଅଧିକାରୀ ଓ ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ଆସିଷ୍ଟାଣ୍ଟ କମାଣ୍ଡୋ ବିଶ୍ୱଦେବ, ହେଡ୍ କନେଷ୍ଟବଳ ଦୟାଲ ରାମଙ୍କର ଡିହାଇଡ୍ରେସନ ଓ ହିଟ୍ ଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁ ଘଟିଥିବା ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଅଧିକାଂଶ ସମୟ ସୀମା ସୁରକ୍ଷାରେ ନିୟୋଜିତ ରହୁଥିବାରୁ ଉଭୟଙ୍କ ଶରୀରର ଜଳୀୟ ଅଂଶ କମିଯାଇଥିଲା। ସୂଚନାଯୋଗ୍ୟ, ଗତ କିଛି ଦିନ ଧରି ଗୁଜରାଟର ରନ୍ ଅଫ୍ କଚ୍ଛ ଓ ହରାମିନାଲ କ୍ରିକ୍ ଅଞ୍ଚଳରେ ତାପମାତ୍ରା 34ରୁ 36 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ଆର୍ଦ୍ରତା ସ୍ତର 80ରୁ 82% ଯାଏଁ ପହଞ୍ଚୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମୋହନ ସରକାରକୁ ପୁରିଲା ଏକ ମାସ, ଦିଶାହୀନ ଭାବେ ଗଡୁଛି ରାଜ୍ୟ ଶାସନ। ଓଡ଼ିଶା ଅସ୍ମିତାର ସୁରକ୍ଷା, ଓଡ଼ିଶାର ଦୁଇଗୁଣା ବିକାଶ ପ୍ରତିଶ୍ରୁତି ଦେଇ ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଛି ବିଜେପି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତାଙ୍କ ପର୍ଯ୍ୟନ୍ତ ଦେଇଥିବା ବିକାଶର ପ୍ରତିଶ୍ରୁତିକୁ ଭରସା ଓ ବିଶ୍ୱାସ କରି ଓଡ଼ିଶାବାସୀ ବିଜେପିକୁ ବିପୁଳ ସମର୍ଥନ ଅଜାଡ଼ି ଦେଇଛନ୍ତି। ତେଣୁ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ସହ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟର ବିଜେପି ସରକାର ସାମ୍ନାରେ ଏକାଧିକ ଆହ୍ୱାନ ରହିଛି। ବିଶେଷ କରି ପ୍ରଗତିର ଶୀର୍ଷକୁ ନେବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟକୁ ଯେଉଁଠି ଛାଡ଼ିଥିଲେ, ସମାନ ଢଙ୍ଗରେ ସେଇଠୁ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାକୁ ମୁଖ୍ୟ ଦାୟିତ୍ୱ ଥିବାବେଳେ ଆରମ୍ଭରୁ କିନ୍ତୁ ମୋହନ ସରକାରଙ୍କ ଚାଲିଚଳନରୁ ସାଧାରଣ ଜନତା ଭିନ୍ନ ବାସନା ଅନୁଭବ କଲେଣି। ସରକାର ଗଠନକୁ ମାସରୁ ଅଧିକ ସମୟ ପୂରିଥିବା ବେଳେ ଦଳ ନିଜର କିଛି ସ୍ୱତନ୍ତ୍ର ଯୋଜନା କିମ୍ବା ସୁଶାସନର ଖସଡ଼ା ପ୍ରସ୍ତୁତ କରିବା ବଦଳରେ ବିଦାୟୀ ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମର ନାମ ଓ ରଙ୍ଗ ପରିବର୍ତ୍ତନ ଉପରେ ଅଧିକ ଧ୍ୟାନ ଦେଉଥିବା ନଜର ଆସିଛି। ସେହିପରି ମନ୍ତ୍ରୀମାନଙ୍କ ତୁଣ୍ଡରେ ନିୟନ୍ତ୍ରଣ ରହୁନଥିବା ବେଳେ ଗଣମାଧ୍ୟମରେ ମନଇଚ୍ଛା ରଖୁଥିବା ବୟାନ ସାଧାରଣ ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରୁଛି, ଯାହା ଉଭୟ ବିଜେପି ତଥା ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତା ସହିତ ଦେଖନ୍ତୁ, କେଦାରନାଥରେ ଭୂସ୍ଖଳନ, 3 ମୃତ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ କେଦାରନାଥରେ ରାସ୍ତାରେ ବିରାଟ ପାହାଡ଼ ଧସି ଯାଇଛି। ଫଳରେ ମହାରାଷ୍ଟ୍ରର ଦୁଇଟି ପର୍ଯ୍ୟଟକଙ୍କ ସମେତ ଅତିକମରେ 3 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ପ୍ରସିଦ୍ଧ କେଦାରନାଥ ମନ୍ଦିର ପାଇଁ ଜଣାଶୁଣା ରୁଦ୍ରପ୍ରୟାଗ ଜିଲ୍ଲାର କେଦାରନାଥରେ ଥିବା ଗୌରୀକୁଣ୍ଡ ଏବଂ ଚିରବାସା ମଧ୍ୟରେ ଘଟିଥିବା ଏହି ଦୁର୍ଘଟଣାରେ 8 ଜଣ ଲୋକ ଆହତ ହୋଇଛନ୍ତି। ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଅନ୍ୟପଟେ ରୁଦ୍ରପ୍ରୟାଗ ଜିଲ୍ଲାର ମାଜିଷ୍ଟ୍ରେଟ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, କେଦାରନାଥ ଯାତ୍ରା ମାର୍ଗରେ ଚିରବାସଠାରେ ଭକ୍ତମାନେ ଭୂସ୍ଖଳନରେ ଫସି ଯାଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏବଂ ଜିଲ୍ଲା ବିପର୍ଯ୍ୟୟକୁ ମୁକାବିଲା ପାଇଁ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛି। ସେହିପରି ବରିଷ୍ଠ ଅଧିକାରୀ ଆହୁରି କହିଛନ୍ତି, ଆଘାତ ଏବଂ ପ୍ରାଣ ହରାଇଥିବା ସମ୍ଭାବନାକୁ କମ୍ କରିବା ପାଇଁ ପ୍ରୟାସ କରାଯାଉଛି। ଜିଲ୍ଲା ପ୍ରଶାସନ ନିରନ୍ତର ଯାତ୍ରୀମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରହିବାକୁ ଅନୁରୋଧ କରୁଛନ୍ତି। ତା ସହିତ ଖବର ଅଛି, ହାଉସ କମିଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହାଉସ କମିଟିରେ ସ୍ଥାନ ପାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 12 ଜଣିଆ ହାଉସ କମିଟିରେ ତାଙ୍କୁ ସ୍ଥାନ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଡକ୍ଟର ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ 12 ଜଣିଆ ହାଉସ କମିଟି ଗଠିତ ହୋଇଛି। ଏହି କମିଟିରେ କଲ୍ୟାଣ ବାନାର୍ଜୀ, ସୁଧୀର ଗୁପ୍ତା, କୃପାନନ୍ଦ ମହଲ୍ଲା, ଡକ୍ଟର ପୁରେନ୍ଦର ସୁଖଜିନ୍ଦର ସିଂ ରାନ୍ଧୱା, MS Reddy, Kodikunnil Suresh, doctor T Sumathi, Akshay Yadav ଓ ଦିନେଶ ଚନ୍ଦ୍ର ଯାଦବ ଅଛନ୍ତି। କିଛି ଦିନ ପୂର୍ବରୁ ବାଚସ୍ପତି ଓମ୍ ବିର୍ଲା ବିଜନେସ୍ ଆଡଭାଇଜାରୀ କମିଟି ଗଠନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ କଟକ ସାଂସଦ।
ଭର୍ତ୍ତୃହରି ମହତାବ ସଦସ୍ୟ ଅଛନ୍ତି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଏ ସରକାରରେ ତାଳମେଳ ନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ପ୍ରଥମେ କ୍ରୀଡ଼ା ସମ୍ମାନରୁ ବିଜୁ ବାବୁଙ୍କ ନାଁ ହଟାଇବାକୁ ଘୋଷଣା କରିଥିଲେ, ପୁଣି ରବିବାର ଘୋଷଣାକୁ ପ୍ରତ୍ୟାହୃତ କରିନେଲେ। କ୍ରୀଡ଼ା ପୁରସ୍କାରରୁ ବିଜୁ ବାବୁଙ୍କ ନାଁ ବଦଳାଇବାକୁ ରାଜ୍ୟ କ୍ରୀଡ଼ା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିବା କହିଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ଏହାକୁ ନେଇ ସରକାରଙ୍କୁ ବିଜେଡି କଡ଼ା ସମାଲୋଚନା କରିଛି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହରାୟ କହିଛନ୍ତି, ବିଜୁ ବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ, କିନ୍ତୁ ମୋହନ ସରକାରକୁ 30 ଦିନ ପୂରି ନାହିଁ, ତାଙ୍କର ଅପରିପକ୍ୱତା, ଅସହିଷ୍ଣୁତା ବାରି ହେଉଛି। ସରକାରଙ୍କ ବାମ ହାତ କଣ କରୁଛି ଡାହାଣ ହାତ ଜାଣିପାରୁନି। ବିଜୁବାବୁଙ୍କ ଲିଗାସି ହଟାଇବାକୁ ପ୍ରୟାସ କରୁଛି। ବିଜୁବାବୁ ଓଡ଼ିଶା ଅସ୍ମିତାର ପରିଚୟ ନା ନାହିଁ ସ୍ପଷ୍ଟ କରନ୍ତୁ ସରକାର। ଜାତି ପ୍ରତି ବିଜୁ ପଟ୍ଟନାୟକଙ୍କର ଅବଦାନକୁ ଭଲ ଭାବେ ବୁଝିନାହିଁ ବିଜେପି। ବିଜୁ ବାବୁଙ୍କ ଅବଦାନକୁ ଅବମାନନା କରିବା ଓ ତାଙ୍କ ନାଁ ଜନମାନସରୁ ହଟାଇବାକୁ ପ୍ରୟାସ କରୁଛି ନୂଆ ବିଜେପି ସରକାର। ଭଲ କାମ କରି ଲୋକଙ୍କ ପ୍ରିୟ ହୁଅନ୍ତୁ, ପ୍ରବାଦ ପୁରୁଷଙ୍କ ନାଁ ଜନମନରୁ ହଟାଇବାକୁ ଅପଚେଷ୍ଟା ନ କରନ୍ତୁ। ସରକାର ନିଜେ କଣ କରୁଛନ୍ତି ଜାଣିପାରୁନାହାନ୍ତି। ମୋହନ ବାବୁଙ୍କ ଆୟତରେ ରାଜ୍ୟ ସରକାର ନାହାନ୍ତି। କ୍ରୀଡ଼ା ବିଭାଗ ବିଜ୍ଞପ୍ତି ଜାରି କରିଛି, ମୁଖ୍ୟମନ୍ତ୍ରୀ ଖଣ୍ଡନ କରୁଛି। ଗତ ସରକାରଙ୍କ ସବୁ ଉପଲବ୍ଧିକୁ ହଟାଇ ଦେବାକୁ ପ୍ରୟାସ କରୁଛନ୍ତି। ଲକ୍ଷ୍ମୀ ବସ୍ ରଙ୍ଗ ବଦଳିବା, ଭୁଲ ତଥ୍ୟ ଦେବା, ଲୋଗୋ ଚେଞ୍ଜ କରିବା ଭଳି ପଦକ୍ଷେପ ନେଉଛନ୍ତି। ଲୋକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ଚାଲନ୍ତୁ ଖବର ଅଛି, ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍। ଟାଟା ସହ ମିଶି 1000 ଗାଁକୁ ଯୋଗାଇବ 4G network ସେବା। ନିକଟରେ ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ ଏହାର ଟାରିଫ ପ୍ଲାନ୍ ମହଙ୍ଗା କରିଥିଲେ। କମ୍ପାନୀ ଏହାର ଟାରିଫ ପ୍ଲାନ୍ 11ରୁ 15% ପର୍ଯ୍ୟନ୍ତ ରିଚାର୍ଜ ରେଟ୍ ବୃଦ୍ଧି କରିଥିଲା। ଫଳରେ ୟୁଜର୍ସମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ଲୋକଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ହୋଇଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ଭୋଡାଫୋନ ଟାରିଫ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଏକ ରିପୋର୍ଟରୁ ପ୍ରକାଶ, ଜୁଲାଇ 3ରୁ 4 ପରେ ପାଖାପାଖି 15 ଲକ୍ଷ ନୂଆ ବିଏସ୍ଏନ୍ଏଲ୍ ୟୁଜର୍ସ ଯୋଡ଼ି ହୋଇଛନ୍ତି। ଏଥିମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟାର IT company Tata consultancy service TCS ମଧ୍ୟରେ ଡିଲ୍ ହୋଇଛି। ଏହି ଡିଲ୍ 15,000 କୋଟି ଟଙ୍କାର ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଭାରତର 4G ନେଟୱାର୍କକୁ ଦୃଢ଼ କରାଯିବ। ସେହିପରି 5G ନେଟୱାର୍କକୁ ନେଇ ଭୂମି ପ୍ରସ୍ତୁତ ଚାଲିଛି। ବିଏସ୍ଏନ୍ଏଲ୍ ଏବଂ ଟିସିଏସ୍ର ମିଶ୍ରଣରେ ଭାରତର ପ୍ରାୟ 1000 ଗାଁକୁ 4G network ସେବା ଆରମ୍ଭ ହେବ। ଫଳରେ ଗ୍ରାମବାସୀମାନେ ଫାଷ୍ଟ ସ୍ପିଡ୍ ଇଣ୍ଟରନେଟ୍ ସେବା ଲାଭ ଉଠାଇ ପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଆଜି ବଜେଟ୍ ଅଧିବେଶନ, ବିଧାନସଭାର ସୁରକ୍ଷା ଯାଞ୍ଚ କଲେ ଡିଜିପି। ଆଜି ଅର୍ଥାତ୍ ସୋମବାରଠାରୁ ବସିବ ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନ। ଏନେଇ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ ଫୋର୍ସ ମୁତୟନ ରହିବାକୁ ନିଷ୍ପତ୍ତି ହୋଇଛି। ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ପୁରା ଅଞ୍ଚଳ ସିସିଟିଭିରେ ରହିବ। ପ୍ରବେଶ ପ୍ରସ୍ଥାନ ପଥରେ ସଶସ୍ତ୍ର ବାହିନୀ ରହିବେ। ଏଥିସହିତ dog squad, striking force, SOG ଯବାନ ମଧ୍ୟ ମୁତୟନ ରହିବେ। ଚାଲନ୍ତୁ ଖବର ଅଛି, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିବ ଏହି ପୁରସ୍କାର। କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିରେ ହେବେ ସମ୍ମାନିତ। ରାୟବରେଲୀର କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ଓମେନ ଚାଣ୍ଡିଙ୍କ ସ୍ମୃତିରେ ସ୍ଥାପିତ ଓମେନ ଚାଣ୍ଡି ଲୋକସେବକ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଓମେନ ଚାଣ୍ଡି ଫାଉଣ୍ଡେସନ ପ୍ରଥମ ଓ ଓମେନ ଚାଣ୍ଡି ଲୋକସେବକ ପୁରସ୍କାର ନେତାଙ୍କ ପ୍ରଥମ ମୃତ୍ୟୁ ବାର୍ଷିକର 3 ଦିନ ପରେ ଅର୍ଥାତ୍ ରବିବାର 21 ଜୁଲାଇ ଦିନ ଘୋଷଣା କରିଛି। ପିଟିଆଇର ରିପୋର୍ଟ ଅନୁଯାୟୀ ଏହି ପୁରସ୍କାର ବିଜେତାଙ୍କୁ 1 ଲକ୍ଷ ଟଙ୍କା ଏବଂ ପ୍ରସିଦ୍ଧ କଳାକାର ତଥା ଚଳଚ୍ଚିତ୍ର ନିର୍ମାତା ନେମନ ପୁଷ୍କରାଜଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତି ପ୍ରଦାନ କରାଯିବ। ଏକ ବିବୃତ୍ତିରେ କୁହାଯାଇଛି ଯେ ରାହୁଲ ଗାନ୍ଧୀ ଜଣେ ରାଷ୍ଟ୍ରୀୟ ନେତା, ଯିଏ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ଲୋକଙ୍କ ସମସ୍ୟା ଶୁଣିଥିଲେ ଏବଂ ଏହାର ସମାଧାନ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ପାରାଦୀପରେ ଡାଇରିଆ ନେଉଛି ଜୀବନ। ଗଡ଼ଗାଁରେ 13 ଦିନରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ପାରାଦୀପରେ ଜୀବନ ନେଉଛି ଡାଇରିଆ। ଗଡ଼ଗାଁରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। 13 ଦିନ ମଧ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପ୍ରଥମେ ଦ୍ୱିଜ ରାଉତଙ୍କ ଡାଇରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେବା ପରେ ପୁତୁରା ବିପିନ ରାଉତଙ୍କ ଜୀବନ ଯାଇଛି। ସେପଟେ ଝିଅ ଶିଳ୍ପା ରାଉତ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁଇ ଦୁଇଟି ମୁଣ୍ଡ ଗଡ଼ିବା ପରେ ମଧ୍ୟ ଏହି ପରିବାରର ନିକଟରେ ପହଞ୍ଚି ପାରିନି ପ୍ରଶାସନ କିମ୍ବା ମେଡିକାଲ ଟିମ୍, ଯାହାକୁ ନେଇ ଗାଁରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଗାଁରେ ଜଳ ନିଷ୍କାସନ ସମସ୍ୟା ଥିବାରୁ ରାସ୍ତାରେ ଡ୍ରେନ୍ ପାଣି ଲହଡ଼ା ମାରୁଛି। ମଶା ବଂଶ ବୃଦ୍ଧି ପାଇବା ସହ ରୋଗ ବ୍ୟାପୁଥିବା କହୁଛନ୍ତି ଲୋକେ। ଆକ୍ରାନ୍ତମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହୋଇଛି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। 2050 ସୁଦ୍ଧା ଦୁଇଗୁଣା ହୋଇଯିବ ଦେଶର ବୟସ୍କଙ୍କ ଜନସଂଖ୍ୟା। ୟୁଏନ୍ଏଫପିଏ ରିପୋର୍ଟ ବଢ଼ାଇଲା ଚିନ୍ତା। ଭାରତ ଏବେ ବି ଯୁବପିଢ଼ିଙ୍କ ଦେଶ। ଦେଶର ଅଧିକାଂଶ ଜନସଂଖ୍ୟା ଯୁବ, କିନ୍ତୁ 2050 ସୁଦ୍ଧା ପରିସ୍ଥିତି ଯଥେଷ୍ଟ ପରିବର୍ତ୍ତନ ହୋଇପାରେ। ମିଳିତ ଜାତିସଂଘର ପପୁଲେସନ ଫଣ୍ଡର ଭାରତ ୟୁନିଟ୍ ଇଣ୍ଡିଆର ମୁଖ୍ୟ ଆଣ୍ଡ୍ରେଆ ଅଜନାର ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ 2050 ସୁଦ୍ଧା ଭାରତରେ ବୃଦ୍ଧଙ୍କ ଜନସଂଖ୍ୟା ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ଦେଶରେ ସ୍ୱାସ୍ଥ୍ୟସେବା, ଗୃହ ଏବଂ ପେନସନରେ ଅଧିକ ପୁଞ୍ଜି ବିନିଯୋଗ କରିବାର ଆବଶ୍ୟକତା ରହିଛି, ବିଶେଷ କରି ବୟସ୍କା ମହିଳାମାନଙ୍କ ପାଇଁ, ଯେଉଁମାନେ ଏକାକୀ ରହି ଦାରିଦ୍ର୍ୟର ସମ୍ମୁଖୀନ ହେବେ। ପିଟିଆଇ ସହିତ ଏକ ସାକ୍ଷାତକାରରେ ୟୁଏନ୍ଏଫପିର ଇଣ୍ଡିଆ ରେସିଡେଣ୍ଟ ପ୍ରତିନିଧି ଅଜନାର ଏହି ସୂଚନା ଦେଇଛନ୍ତି। ସେ ତାଙ୍କର ରିପୋର୍ଟ।
ରିପୋର୍ଟରେ ଯୁବ ଜନସଂଖ୍ୟା, ବାର୍ଦ୍ଧକ୍ୟ ଜନସଂଖ୍ୟା, ସହରୀକରଣ, ସ୍ଥାନାନ୍ତରଣ ଏବଂ ଜଳବାୟୁ ଅନୁସାରେ ପରିବର୍ତ୍ତନକୁ ସ୍ଥାନ ଦେଇଛନ୍ତି। ଏହିସବୁ କାରଣ ଅନ୍ୟ ସବୁ ଦେଶ ପାଇଁ ଅନନ୍ୟ ଆହ୍ୱାନ ଏବଂ ସୁଯୋଗ ସୃଷ୍ଟି କରେ। ଓଜନାର କହିଛନ୍ତି, 60 ବର୍ଷ କିମ୍ବା ଏହାଠାରୁ ଅଧିକ ବୟସର ବ୍ୟକ୍ତିଙ୍କ ସଂଖ୍ୟା 2050 ପର୍ଯ୍ୟନ୍ତ ଦୁଇଗୁଣା ହୋଇ 34 କୋଟି 60 ଲକ୍ଷ ହୋଇଯିବାର ଅନୁମାନ କରାଯାଉଛି। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। 15 ବର୍ଷ ପରେ ବି ପୂରଣ ହେଲାନି ପ୍ରତିଶ୍ରୁତି, ସ୍ୱପ୍ନ ପାଲଟିଛି ବେଦାନ୍ତର 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଘଟଣାରେ ଅଟକିଛି ବିକାଶ, ପୂରଣ ହେଲାନି ପ୍ରତିଶ୍ରୁତି, ସ୍ୱପ୍ନ ପାଲଟିଛି 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ମେଡିକାଲ ପ୍ରତିଷ୍ଠା ଘୋଷଣାର 14ରୁ 15 ବର୍ଷ ବିତିଗଲାଣି, ହେଲେ ହୋଇପାରିଲାନି ଚିକିତ୍ସାଳୟ। ଝାରସୁଗୁଡ଼ା ଭୁର୍କାମୁଣ୍ଡାରେ ବେଦାନ୍ତ କୋଟି କୋଟି ଟଙ୍କା ଲାଭ ପାଉଥିବା ବେଳେ ବେଦାନ୍ତ ଝାରସୁଗୁଡ଼ା ବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ରକ୍ଷା କରିପାରୁନି। ବେଦାନ୍ତ ପକ୍ଷରୁ ଝାରସୁଗୁଡ଼ାବାସୀଙ୍କୁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବାର ଦେଇଥିଲା ପ୍ରତିଶ୍ରୁତି, ହେଲେ ଘୋଷଣାର ଦୀର୍ଘ ବର୍ଷ ପରେ ବି ତାହା ହୋଇପାରିଲା ନାହିଁ। ବେଦାନ୍ତ ପ୍ରତିଷ୍ଠା ହେବା ଦିନଠାରୁ କେବଳ ପ୍ରଦୂଷଣ ଦେଇଛି, ବିକାଶ ନାମରେ କେବଳ ଫଳକ ଲଗାଇ ନିଜର ପ୍ରଚାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଭୁର୍କାମୁଣ୍ଡାରେ ଗତ 2008 ମସିହାରେ ବେଦାନ୍ତ କମ୍ପାନୀ ଗଠିତ ହୋଇଥିଲା। ବେଦାନ୍ତ କମ୍ପାନୀ ବାର୍ଷିକ 18 ଲକ୍ଷ ମେଟ୍ରିକ ଟନ୍ ଆଲୁମିନିୟମ ଉତ୍ପାଦନ କରୁଛି। 36 ମେଗାୱାଟ ବିଶିଷ୍ଟ ତାପଦ ବିଦ୍ୟୁତ ଉତ୍ପାଦନ କରି କୋଟି କୋଟି ଟଙ୍କା ଆୟ ମଧ୍ୟ କରୁଛି। ହେଲେ ନିଜର ପ୍ରତିଶ୍ରୁତି ଭୁଲିଯାଇଛି। ସେପଟେ ସରକାରଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି କରିବାର ମିଳିଛି ପ୍ରତିଶ୍ରୁତି। ଚାଲନ୍ତୁ, ଖବର ଅଛି, ଥାଇଲାଣ୍ଡରେ ଫସି ରହିଛନ୍ତି 7 ଓଡ଼ିଆ ଶ୍ରମିକ, ଫେରାଇ ନେବା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ଥାଇଲାଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 7 ଜଣ ଓଡ଼ିଆ ଶ୍ରମିକ। ଓଡ଼ିଆ ଫେରାଇ ଆଣିବା ପାଇଁ ଏକ ଭିଡିଓ ବାର୍ତ୍ତା ଜରିଆରେ ଶ୍ରମିକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କ ଘର ରାଜକନିକା ଓ ରାଜନଗର ଅଞ୍ଚଳରେ। 6 ମାସ ତଳେ ଏକ ଫ୍ଲାଇବୋର୍ଡ କମ୍ପାନୀରେ କାମ କରିବା ପାଇଁ ଶ୍ରମିକମାନେ ଏକ ଦଲାଲ ଜରିଆରେ ଟୁରିଷ୍ଟ ଭିସାରେ ସୁଦୂର ଥାଇଲାଣ୍ଡ ଯାଇଥିଲେ। ଶ୍ରମିକମାନେ କମ୍ପାନୀରେ କାମ କରିବା ପରେ ସେମାନଙ୍କୁ ଠିକ୍ ସେ ପାରିଶ୍ରମିକ ମିଳିନଥିଲା। ଏମିତିକି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ହଇରାଣ ହରକତ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ସେମାନଙ୍କ ଭିସା ଅବଧି ସରିଯାଇଥିବାରୁ ଶ୍ରମିକମାନେ ପୋଲିସ ଭୟରେ ଏଣେ ତେଣେ ଲୁଚିକି ରହୁଛନ୍ତି। ଭିସା ଅବଧି ବଢ଼ାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଲେ ଶ୍ରମିକମାନଙ୍କୁ ନାଲି ଆଖି ଦେଖାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଚାଲନ୍ତୁ, ଖବର ଅଛି, ବାଂଲାଦେଶୀ ଆଶ୍ରୟ ମାଗିଲେ ନିଶ୍ଚୟ ଆଶ୍ରୟ ଦେବୁ କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଶହୀଦ ଦିବସ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅଭିଭାଷଣରେ ମମତା ବାନାର୍ଜୀ ବାଂଲାଦେଶରେ ଚାଲିଥିବା ହିଂସା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଆମକୁ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଟିଏମସି ସରକାର ବାଂଲାଦେଶରେ ଫସି ରହିଥିବା ବଙ୍ଗଳା ବାସିନ୍ଦାଙ୍କୁ ବାହାରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ଯୁଦ୍ଧଗ୍ରସ୍ତ ପରିସ୍ଥିତିରେ ବାଂଲାଦେଶରେ ଫସି ରହିଥିବା ସମସ୍ତଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ। କେବଳ ବଙ୍ଗଳା ହିଁ ଭାରତର ଅସ୍ତିତ୍ୱକୁ ସୁରକ୍ଷିତ କରିପାରିବ, ବେଙ୍ଗଲ ବିନା ଭାରତ ନାହିଁ। ଲୋକଙ୍କୁ ଭୟଭୀତ କରି ଓ ଏଜେନ୍ସି ଗୁଡ଼ିକର ଅପବ୍ୟବହାର କରି ବିଜେପି କେନ୍ଦ୍ରରେ ସରକାର ଗଠନ କରିଛି ବୋଲି ମମତା ବାନାର୍ଜୀ କହିଛନ୍ତି। ମମତା ବାନାର୍ଜୀ ଶରଣାର୍ଥୀଙ୍କ ଉପରେ ଜାତିସଂଘର ପ୍ରସ୍ତାବକୁ ମଧ୍ୟ ଉଲ୍ଲେଖ କରି କହିଛନ୍ତି, ଯଦି ବାଂଲାଦେଶୀମାନେ ଆମକୁ ଆଶ୍ରୟ ମାଗନ୍ତି, ତେବେ ଆମେ ସେମାନଙ୍କୁ ଆଶ୍ରୟ ଦେବୁ। ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ସମ୍ପର୍କରେ ସେ କହିଛନ୍ତି, ଲୋକଙ୍କ ପ୍ରତି ଅନ୍ୟାୟ ହେବା ଉଚିତ ନୁହେଁ ଏବଂ ଏହାକୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଦୋଷୀ ସାବ୍ୟସ୍ତ ହେଲେ ସରକାର ଟିଏମସି କର୍ମୀଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ସ୍କୁଲ ବସ୍ ଗୁଡ଼ିକର ଅଗ୍ନି ନିରାପତ୍ତାକୁ ଗୁରୁତ୍ୱ, ଯାଞ୍ଚ ହେବ ସମସ୍ତ ସ୍କୁଲ ବସ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସ୍କୁଲ ବସ୍ର ସୁରକ୍ଷାକୁ ନେଇ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ରାଜ୍ୟରେ ଚାଲୁଥିବା ସମସ୍ତ ଘରୋଇ ସ୍କୁଲ ବସ୍ ଗୁଡ଼ିକର ଅଗ୍ନି ନିରାପତ୍ତା ଯାଞ୍ଚ ହେବା ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ସହ ସ୍କୁଲ ବସ୍ ଚଳାଉଥିବା ସମସ୍ତ ବସ୍ ମାଲିକ ସ୍କୁଲ ଗୁଡ଼ିକୁ ନିୟମ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ମୁତାବକ ସ୍କୁଲ ବସ୍ ଗୁଡ଼ିକର ଅଗ୍ନି ନିରାପତ୍ତା ନିୟମିତ ଯାଞ୍ଚ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଯଦି କୌଣସି ବସ୍ ମାଲିକ ଏନେଇ ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ନେଇ ରାଜ୍ୟ ପରିବହନ କମିଶନର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ତା ସହିତ ଖବର ଅଛି, ଅଲିମ୍ପିକ ଆସୋସିଏସନକୁ 8.5 କୋଟି ଟଙ୍କା ଦେବେ ବିସିସିଆଇ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ପ୍ୟାରିସ୍ ଅଲିମ୍ପିକ। ଏହା ପୂର୍ବରୁ ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତଙ୍କୁ ସହାୟତା କରିବାକୁ ହାତ ବଢ଼ାଇଛି ବିସିସିଆଇ। ଏଥିପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ପାଇଁ 8.5 କୋଟି ଟଙ୍କା ଘୋଷଣା କରାଯାଇଛି। ବିସିସିଆଇର ସମ୍ପାଦକ ଜୟ ଶାହ ଏହି ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଗ୍ରାମାଞ୍ଚଳରେ ବଢିଛି ଟୁ ହ୍ୱିଲର ବିକ୍ରି, ମୋଟ ସେଲର 50% କିଣୁଛନ୍ତି ଗାଁ ଲୋକେ। ଗ୍ରାମାଞ୍ଚଳରେ ଦୁଇ ଚକିଆ ଯାନ ବିକ୍ରି ବଢିଛି। 2024 କ୍ୟାଲେଣ୍ଡର ବର୍ଷର ପ୍ରଥମ 6 ମାସରେ ଦୁଇ ଚକିଆ ଯାନ 57ରୁ 60% ବିକ୍ରି ହୋଇଛି। Federation of Automobile Dealers Association FADA କହିଛି ଯେ 2024-25 ଆର୍ଥିକ ବର୍ଷର ଏପ୍ରିଲରୁ ଜୁନ୍ ତ୍ରୟମାସିକ ମଧ୍ୟରେ ଗ୍ରାମାଞ୍ଚଳରେ ଦୁଇ ଚକିଆ ଯାନ 57ରୁ 60% ଦେଇଛି। ବିଶେଷଜ୍ଞ କହିବା ଅନୁସାରେ ଏହି ଧାରା ଜାରି ରହିବ। ଅନୁକୂଳ ମୌସୁମୀ ଓ ଗ୍ରାମାଞ୍ଚଳ ବିକାଶ ଦିଗରେ ସରକାରଙ୍କ ପଦକ୍ଷେପ ଯୋଗୁଁ ବିକ୍ରି ବଢୁଛି। ଗତ ବର୍ଷ ଅପେକ୍ଷା 2024 କ୍ୟାଲେଣ୍ଡର ବର୍ଷର ପ୍ରଥମାର୍ଦ୍ଧରେ ଟୁ ହ୍ୱିଲର 11.76% ବଢିଛି। ଟୁ ହ୍ୱିଲର ବାଇକ୍ କିଣିବାକୁ ଦାମ ସୁହାଉଛି। ଗ୍ରାମାଞ୍ଚଳର ଯୁବବର୍ଗ ଦାମୀ ବାଇକ୍ କିଣିବାକୁ ପସନ୍ଦ କରୁଛନ୍ତି। ଟିଭିଏସ୍ର ଆକଳନ ଅନୁସାରେ କମ୍ପାନୀର ମୋଟ ଘରୋଇ ବିକ୍ରିରେ କେବଳ 45ରୁ 50% ଭାଗ ଗ୍ରାମାଞ୍ଚଳରେ।
ହୋଇଛି। 2024 ମୋଟ ଟୁ ହ୍ୱିଲର ବିକ୍ରି ଗତ ବର୍ଷ ଅପେକ୍ଷା 11.76% ବଢ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, IT କର୍ମଚାରୀମାନଙ୍କ ପାଇଁ ଆସିଲା ନିୟମ, 14 ଘଣ୍ଟା ବଢ଼ିପାରେ କାର୍ଯ୍ୟ ସମୟ। କର୍ଣ୍ଣାଟକ ସରକାର IT କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି କରିବାକୁ ଯୋଜନା କରୁଥିବାର ଜଣାପଡ଼ିଛି। ଏନେଇ IT କ୍ଷେତ୍ରର ବିଭିନ୍ନ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିଛନ୍ତି। IT କମ୍ପାନୀଗୁଡ଼ିକର କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିବାର କୁହାଯାଉଛି। ସରକାରଙ୍କ ଏହି ପଦକ୍ଷେପକୁ କର୍ମଚାରୀମାନେ କଡ଼ା ବିରୋଧ କରିବା ସହ ଅମାନବୀୟ ବୋଲି IT କର୍ମଚାରୀମାନେ କହିଛନ୍ତି। ଚାଲନ୍ତୁ ଖବର ଅଛି, ରେଳବାଇକୁ ଦୁର୍ବଳ କରିବାରେ ଲାଗି ପଡ଼ିଛନ୍ତି କେନ୍ଦ୍ର ସରକାର, କହିଲେ ଖଡ଼ଗେ। ବାରମ୍ବାର ରେଳ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କୁ ରବିବାର ଜୋରଦାର ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ ରେଳବାଇ ଏକ ଦୁର୍ବଳ ବିଭାଗ, ତେଣୁ କ୍ରମାଗତ ଭାବେ ଦୁର୍ଘଟଣା ଘଟୁଛି। ଖଡ଼ଗେ ମଧ୍ୟ ରେଳବାଇରେ ଥିବା ଖାଲି ପଦଗୁଡ଼ିକ ଦୁର୍ଘଟଣାର ଏକ ପ୍ରମୁଖ କାରଣ ବୋଲି ଦର୍ଶାଇ କହିଛନ୍ତି ଯେ ଯଦି ବୈଷୟିକ ପଦବୀ ପୂରଣ ନ ହୁଏ, ତେବେ ରେଳବାଇ ସ୍ୱାଭାବିକ ଭାବେ ଦୁର୍ବଳ ହୋଇଯିବ। କଂଗ୍ରେସ ସଭାପତି କହିଛନ୍ତି, ରେଳ ବିଭାଗ ଦୁର୍ବଳ ହୋଇପଡ଼ିଥିବାରୁ ରେଳ ଦୁର୍ଘଟଣା ଘଟୁଛି। ରେଳ ବିଭାଗରେ ଲକ୍ଷ ଲକ୍ଷ ପଦବୀ ଖାଲି ଅଛି। ଯଦି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପଦବୀ ପୂରଣ ନ ହୁଏ, ତେବେ ରେଳବାଇ ସ୍ୱାଭାବିକ ଭାବେ ଦୁର୍ବଳ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି, ରେଳ ବିଭାଗ ଏତେ ଦୁର୍ବଳ ହୋଇଯାଇଛି ଯେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ତା ସହିତ ଦେଖନ୍ତୁ, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଜି ଜୁଲାଇ 22 ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୋମବାର ହୋଇଥିଲେ ମଧ୍ୟ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଏତେ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।